ଆପଣ ଫେମସ୍ ଏଇଥିପାଇଁ କି ଆପଣ ସୁସି ବନେଇବାକୁ ବହୁତ ଭଲ ପାଆନ୍ତି। ଆପଣ ସୁସି କାହିଁକି ଚୁଜ୍ କଲେ?
ଯେତେବେଳେ ବାଙ୍ଗାଲୋର ରହୁଥିଲି, ମୋ ପଢ଼ା ଆଉ ମୋ ଜବ୍ ବାଙ୍ଗାଲୋର ଥିଲା, ସେ ଟାଇମ୍ରେ ମୁଁ ବହୁତ ଡିଫରେଣ୍ଟ ଟାଇପ୍ର କୁଜିନ୍ ଟ୍ରାଏ କରୁଥିଲି। ମାନେ ୱିକେଣ୍ଡ ମତଲବ ରେଷ୍ଟୁରାଣ୍ଟ ଯିବା, ଡିଫରେଣ୍ଟ କୁଜିନ୍ ଟ୍ରାଏ କରିବା, very unique and very healthy also. ତ people are liking it. Different market, ଗୋଟେ ନୂଆ ମାର୍କେଟରେ ନୂଆ କୁଜିନ୍, ସୋ।
କେରଲା ଫୁଡ଼ରେ ଆପଣ କ'ଣ କ'ଣ ବନାନ୍ତି?
ଆଭିଏଲ୍ ବନାଏ, ଯେଉଁଟା ଭେଜିଟେରିଆନ୍। ଆମର ଯେମିତି ସନ୍ତୁଳା ଥାଏ, ସେମିତି ଆଭିଏଲ୍ ଗୋଟେ ଥାଏ ତାଙ୍କର। Fish curry, of course, fish curry and prawn curry.
ଯେଉଁମାନେ ଆମର ଜିମ୍ ଯାଉଛନ୍ତି କିମ୍ବା ହେଲ୍ଥ କନସିୟସ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ରେସିପି ଯେଉଁଟାକି ସେମାନେ ଇଜିଲି ବନେଇ ପାରୁଥିବେ ଆଣ୍ଡ ହେଲ୍ଦି ବି ହେଇଥିବ।
ଜେନେରାଲି ଜିମ୍ ଲୋକମାନେ ଯେଉଁମାନେ ନନ୍ଭେଜ୍ ପ୍ରିଫର କରନ୍ତି, ସେମାନେ ମୋଷ୍ଟଲି ଲିନ୍ ମିଟ୍ ଖାଆନ୍ତି, ଚିକେନ୍ ବ୍ରେଷ୍ଟ ପିସ୍। ତ ସେମାନେ ଯଦି ରେଗୁଲାରଲି ସେଟା ଖାଇ ଯାଉଛନ୍ତି, they can marinate chicken breast and keep it. ତାପରେ ତାକୁ ହାଲକା ସା ତାୱାରେ they can grill it or air fry it. That's a healthy thing.
Hey everyone, this is RJ Akriti and you are listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସ୍ ପ୍ରୋଗ୍ରାମର ଆଉ ଗୋଟେ ନୂଆ ତଡ଼କତା ଭଡ଼କତା ଏପିସୋଡ଼ରେ। ଆଣ୍ଡ ଆଜି ଆମ ସହିତ ଅଛନ୍ତି ଜଣେ ଖାସ୍ ଅତିଥି, ଯିଏ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏସିଆନ୍ ଫୁଡ୍ ସବୁକୁ ଆପଣମାନଙ୍କ ପାଖରେ ପରସି ଦେବା ପାଇଁ ତାଙ୍କର ନିଜର ହାତରେ ତିଆରି ରେସିପି ସହିତ। ତେବେ ଆଜି ଆମ ସହିତ ଅଛନ୍ତି ହୋମ୍ ସେଫ୍ ମିସ୍ ସ୍ମିତା ମଲ୍ଲିକ। ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ କରିବା ଏବଂ ଆରମ୍ଭ କରିବା ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମଟିକୁ। ନମସ୍କାର ମ୍ୟାଡ଼ାମ୍, ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, thank you so much.
ଆଜ୍ଞା ମ୍ୟାମ୍, ଆପଣଙ୍କୁ ବହୁତ ଦିନ ପରେ ଆମେ ପାଖରେ ପାଇଛୁ ଆଣ୍ଡ ଆପଣଙ୍କ ସହିତ କଥା ନିହାତି ଭାବରେ ଆଗକୁ ଜାରି ରଖିବା। ବଟ୍ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ ହୋମ୍ ସେଫ୍ ସତ, ବଟ୍ ଆପଣ ଫେମସ୍ ଏଇଥିପାଇଁ କି ଆପଣ ସୁସି ବନେଇବାକୁ ବହୁତ ଭଲ ପାଆନ୍ତି। ତ ମୋ ପ୍ରଶ୍ନ ଏଇଟା କି ଆପଣ ସୁସି କାହିଁକି ଚୁଜ୍ କଲେ? ଆପଣ ଓଡ଼ିଶା ଝିଅ, ଓଡ଼ିଶାରେ ରହିଛନ୍ତି ଆଣ୍ଡ ଆମର ଓଡ଼ିଶାରେ ବି ବହୁତ ସାରା ଖାଇବା ଅଛି। ସମସ୍ତେ ଟ୍ରାଏ କରୁଛନ୍ତି ନିଜ ଆମ ଓଡ଼ିଶା ଖାଇବା ପାଇଁ ଆଣ୍ଡ ଆପଣ ସଡନ୍ ସୁସି ଆଣ୍ଡ ଅଲ୍ ଏସବୁ ଆପଣଙ୍କୁ ପସନ୍ଦ ଆସିଲା କାହିଁକି, ସେଇଟା ଜାଣିବାକୁ ଚାହିଁବି।
ବେସିକାଲି ମୁଁ ଯେତେବେଳେ ବାଙ୍ଗାଲୋର ରହୁଥିଲି, ମୋ ପଢ଼ା ଆଉ ମୋ ଜବ୍ ବାଙ୍ଗାଲୋର ଥିଲା, ସେ ଟାଇମ୍ରେ ମୁଁ ବହୁତ ଡିଫରେଣ୍ଟ ଟାଇପ୍ର କୁଜିନ୍ ଟ୍ରାଏ କରୁଥିଲି। ମାନେ ୱିକେଣ୍ଡ ମତଲବ ରେଷ୍ଟୁରାଣ୍ଟ ଯିବା, ଡିଫରେଣ୍ଟ କୁଜିନ୍ ଟ୍ରାଏ କରିବା। ଆଣ୍ଡ ମୋତେ ସେତେବେଳେ ଆଇଡ଼ିଆ ନଥିଲା। ମୁଁ ଭୁବନେଶ୍ୱର ଯାଇଥିଲି, ତ ମୋତେ ଲାଗୁଥିଲା ଯେ ଗୋଟେ ଚାଇନିଜ୍ ଥାଏ, ଗୋଟେ ଇଣ୍ଡିଆନ୍ ଥାଏ। ତ ଯେତେବେଳେ ସେଠି ଗଲି, then I saw there so many variety of food in the world. ତ ଯେତେବେଳେ ମୁଁ ଚାଖେ, ତାପରେ ଘରେ ଆସି ଟ୍ରାଏ ବି କରେ, ତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ଯେତେବେଳେ ଏବେ ସୁଶି ଟ୍ରାଏ କରିବାର ଥିଲା, ସୁଶି ମୁଁ ରିସେଣ୍ଟଲି ଖାଇବା ଷ୍ଟାର୍ଟ କଲି ଆରାଉଣ୍ଡ 2010। ତ ମୋତେ ବହୁତ ୟୁନିକ୍ ଲାଗିଲା, ବହୁତ ଡିଫରେଣ୍ଟ ଲାଗିଲା। ତ ଆସି ଘରେ ବନାଏ, ଭାଇ ସାଙ୍ଗେ ମିଶିକି ଘରେ ବନାଉ, ଘରେ ଖାଉ। ତ ତାପରେ ଯେତେବେଳେ କୋଭିଡ଼ ଥିଲା, କୋଭିଡ଼ ବେଳେ ବେସିକାଲି ଭାବିଲୁ ଯେ କ'ଣ, ମାନେ I was interested in food, ତ କ'ଣ କଲେ ଚାଲିବ କି କ'ଣ କରିବା, କିଛି ଗୋଟେ କରିବା। ତା ଆଗରୁ ମୋର ଗୋଟେ ସୁପ୍ କାର୍ଟ ବି ଥିଲା। ତ କ'ଣ କଲେ ଚାଲିବ ଭାବିଲା ପରେ we just found a discussion ପରେ କି let's start sushi. But I was little unsure କି ସୁଶି କିଏ ଖାଇବେ ଭୁବନେଶ୍ୱରରେ, କାରଣ ସେତେବେଳେ କିଛି ନଥିଲା। ବଟ୍ ଭାବିଲୁ ଏତେ ଇନଭେଷ୍ଟମେଣ୍ଟ ନାହିଁ, let like no, let's try it. ତ ଟ୍ରାଏ କରିବା ପରେ ଅଲମୋଷ୍ଟ ଚାଲିଲା ହିଁ। ତ it's very unique and very healthy also. ତ people are liking it. Different market, ଗୋଟେ ନୂଆ ମାର୍କେଟରେ ନୂଆ କୁଜିନ୍, ସୋ।
କୋଭିଡ ଟାଇମ୍ରେ ଆକ୍ଚୁଆଲି ସବୁ ଏକ୍ସପେରିମେଣ୍ଟ ହିଁ
Exactly, this is also one experiment, I mean.
କି ମାନେ ଯେମିତିକି ଘରେ ରହିକି I think ବହୁତ ଲୋକ ଘରର କାମ ଶିଖି ଯାଇଛନ୍ତି। ବହୁତ ଜଣ ଡିଫରେଣ୍ଟ ଟାଇପ୍ର ରୋଷେଇ ହଉ, କିଛି ଜଣ ଘର ଝାଡ଼ୁ, ପୋଛା, ବର୍ତ୍ତନ, Everything.
Everything.
ତ ସେଇପରିକା ଆପଣଙ୍କର ସୁସିର ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଲା।
ସୁଶିର ଏକ୍ସପେରିମେଣ୍ଟ ଟ୍ରାଏ ହେଇସାରିଥିଲା, ଘରେ ବନଉଥିଲୁ। ବଟ୍ ହଁ, ଲୋକଙ୍କୁ ଦେବା ପାଇଁ Covid time was the best. ସେତେବେଳେ ବହୁତ ଲୋକ ବାଙ୍ଗାଲୋର, ଡେଲି ଜବ୍ କରିଥିଲେ, ବଟ୍ ଓଡ଼ିଶା ରହୁଥିଲେ, ୱାର୍କ ଫ୍ରମ୍ ହୋମ୍ କରୁଥିଲେ। That kind of crowd I needed. ତ ସେଇ ଟାଇମ୍ରେ ହିଟ୍ କରିଗଲା। ବେସିକାଲି ୱାନ୍ସ I started, ତ ଲୋକ ଷ୍ଟାର୍ଟେଡ୍ ବାଇଙ୍ଗ ଇଟ୍। ବେଶୀ ପ୍ରମୋସନ୍ ବି ନଥିଲା। ଗୋଟେ ଦୁଇଟା ଫ୍ରେଣ୍ଡ ହେଲ୍ପ କରିଥିଲେ ତାଙ୍କ ପେଜ୍ରେ ପକେଇବା ପାଇଁ। ବାସ୍, ଫୁଡ଼୍ ଭଲ ଥିଲା, ତ ଲୋକ ଆକ୍ସେପ୍ଟ ବି କଲେ। ତ ସେଇ ଟାଇମ୍ରୁ ଚାଲିଗଲା, ତ ଏବେ ବି ଚାଲିଛି।
ଆପଣ କେତେ ଟାଇପ୍ର ସୁସି ବନାନ୍ତି?
Lot of variety. ଏମିତି ଦେଖିବାକୁ ଗଲେ ତ ପ୍ରନ୍ ପାଞ୍ଚ ଛଅଟା ଭେରାଇଟି ଥାଏ, ଚିକେନର ପାଞ୍ଚ ଛଅଟା ଭେରାଇଟି, ଭେଜ୍ର ଅଛି, ଆପଣ ଫ୍ରୋଜେନ୍ ଫିଶ୍, ଆପଣଙ୍କ salmon, smoked salmon, variety. I mean, କହିବାକୁ ଗଲେ ମୋ ମେନ୍ୟୁରେ ତ ଆଟଲିଷ୍ଟ 20 ପ୍ରକାର, 25 ପ୍ରକାର ଥିବ ସୁଶିର।
ସୁସି ଥିବ। ଯୋଉଟା ମାନେ ଟ୍ରାଡିସନାଲ ସୁସି, ସେଇ ସୁସିର ଫ୍ଲେଭରରୁ କିଛି ଚେଞ୍ଜେସ୍ କରିକି ଅର୍ ସେଇ ସେମ୍, ଅଲମୋଷ୍ଟ ସେମ୍?
ସି, ଯେଉଁଟା traditional sushi Japanese, that is very basic. ସେଥିରେ ଆମର ମେଓ ବଗେରା କିଛି ଯାଏନି। ଯେଉଁଟା ଏବେ ଅଲ୍ ଓଭର ୱାର୍ଲଡ ଆମେ ଖାଉଛେ, ଯେଉଁଟା ଲୋକ ଏନ୍ଜୟ କରୁଛନ୍ତି, ସେଟା ହେଉଛି କ୍ୟାଲିଫୋର୍ନିଆନ୍, ମାନେ ବେସିକାଲି ଆମେରିକାରେ ଆସିକି ଆମେରିକାନ ମାନେ ତାକୁ ଗୋଟେ ଚେଞ୍ଜେସ୍ କରିଥିଲେ। ତ କହିବାକୁ ଗଲେ not exactly Japanese sushi, but yes, sushi ଯେଉଁଟା ୱାର୍ଲଡରେ ଲୋକ ଖାଉଛନ୍ତି, ଯେଉଁଥିରେ ମେଓ ପଡ଼ୁଛି, ଟିକେ ସିରାଚା ପଡ଼ୁଛି, ସେଇ ଟାଇପ୍ର sushi. Yes, I am using authentic ingredient, so yes, କହିବାକୁ ଗଲେ ଅଥେଣ୍ଟିକ୍।
ଆପଣଙ୍କୁ ଆଉ କ'ଣ ସବୁ ରୋଷେଇ କରିବାକୁ ଭଲ ଲାଗେ?
ସବୁ ପ୍ରକାର ରୋଷେଇ ଭଲ ଲାଗେ। ଇଣ୍ଡିଆନରେ ଟିକେ କମ୍ ନଲେଜ ଅଛି, ବଟ୍ ହଁ, ମୋତେ Asian food, Thai, Chinese, Japanese, Korean, ଏସବୁ ଜିନିଷ ଭଲ ଲାଗେ।
ଭଲ ବି, କାହିଁକି ନା ସମସ୍ତେ ତ ଇଣ୍ଡିଆନ୍ ବି ଶିଖୁଛନ୍ତି, ଆପଣ ଟିକେ ଅଲଗା ଭେରାଇଟି।
ଇଣ୍ଡିଆନ୍ କରେ, but more interested in Asian, also Italian.
ସବୁ ଡିଫରେଣ୍ଟ ଡିଫରେଣ୍ଟର ଆପଣ ଟ୍ରାଏ କରୁଛନ୍ତି, ନିଜେ ଖାଉଛନ୍ତି ଆଣ୍ଡ ତାକୁ ଆସିକି ଘରେ ଟିକେ ଟିକେ ଏକ୍ସପେରିମେଣ୍ଟ କରି ଟ୍ରାଏ କରୁଛନ୍ତି କି କେମିତି ମୁଁ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ତ ଏସିଆନ୍ ଫୁଡ଼ରେ ଆପଣ ଯେମିତି କହିଲେ କି କ'ଣ ଆପଣ ବେଷ୍ଟ ବନାନ୍ତି ବୋଲି ଆପଣ ଭାବନ୍ତି?
ଏସିଆନ୍ ଫୁଡ଼ରେ ଥାଇରେ ଭଲ ଟିକେ ହାତ ମୋର। Thai cuisine is very fast, very quick. Even all Asian food କହିବାକୁ ଗଲେ, ଚାଇନିଜ୍ ହଉ, ଥାଇ ହଉ, ଭେରି ଫାଷ୍ଟ। ସେମାନେ ବହୁତ ଜୋରେ ନିଆଁଟା ଲଗେଇକି କରନ୍ତି, ତ it's very fast and quick recipe. ତ ମୋଷ୍ଟଲି ଥାଇ ବନେଇବା ପାଇଁ ବହୁତ ଏନ୍ଜୟ କରେ।
ସେଇ ଥାଇ ଖାନାରୁ ମୁଁ କିଛି ଗୋଟେ ରେସିପି ଜାଣିବାକୁ ଚାହିଁବି।
ଓକେ, ଗୋଟେ କ୍ୱିକ୍ ରେସିପି ହେଉଛି Thai stir fry chicken with basil. Basil ହେଉଛି ଗୋଟେ ଥାଏ ଇଟାଲିଆନ୍ ବେସିଲ୍, ଗୋଟେ ଥାଏ ଥାଇ ବେସିଲ୍, ଆମର ଗୋଟେ ଇଣ୍ଡିଆନ୍ ବେସିଲ୍ ଯେଉଁଟା ତୁଳସୀ। So basically you can use Thai basil, ନହେଲେ ଆମର ଇଟାଲିଆନ୍ ବେସିଲ୍। ତ ଚିକେନ୍ ବ୍ରେଷ୍ଟ ଯେଉଁଟା ହେଉଛି ବୋନଲେସ୍, ତାକୁ ଗ୍ରାଇଣ୍ଡ କରିଦେବେ। ତେଲ ପକାଇଲେ କଡ଼ାଇରେ, ବହୁତ ଜୋରରେ ଜାଳ ଦେବେ। ତା ଦେହରେ ରସୁଣ ଆଉ ରେଡ଼୍ ଚିଲି, କଞ୍ଚା ରେଡ଼୍ ଚିଲି ତାକୁ ଛେଚିକି ପକାଇଲେ। ପକାଇଲା ପରେ ଚିକେନ୍ ପକାଇଦେବେ। ଚିକେନ୍ ଉପରେ ଭେଜିଟେବୁଲ୍ ଲାଇକ୍ ଝୁଡ଼ୁଙ୍ଗ ଆସେ, ଛୋଟ ଛୋଟ ଝୁଡ଼ୁଙ୍ଗ and red capsicum, yellow capsicum ପକାଇକି ତାକୁ 2 minutes bus stir fry for 2 minutes, ଟିକେ ୱାଟର୍ ଦେଇକି ବାସ୍ ଡନ୍। ତା ଦେହରେ ଟିକେ oyster sauce, soya sauce, sugar and a chili oil, and that is done. ସେଇଟା ସର୍ଭ ହୁଏ ଗୋଟେ ଜାସ୍ମିନ୍ ରାଇସ୍ ସାଙ୍ଗରେ ଆଉ ଗୋଟେ ପୋଚ୍ଡ ଏଗ୍ ସାଙ୍ଗରେ। That is one of the very famous dish and very quick. You can make it within 5 minutes.
ତ ଯଦି ଭୋକ ଲାଗୁଥିବ ତାହେଲେ
If you have a chicken, you can make it in 5 minutes.
ସାଙ୍ଗେ ସାଙ୍ଗେ ଆଣିଲେ ଆଣ୍ଡ ସାଙ୍ଗେ ସାଙ୍ଗେ ଷ୍ଟର ଫ୍ରାଏ କଲେ ଆଣ୍ଡ ଖାଇଲେ, ଆଣ୍ଡ ହେଲ୍ଦି ବି, ଯେମିତି ଆପଣ କହିଲେ।
Yes, it's very healthy.
କାହିଁକି ନା ସେଥିରେ ଆଉ କିଛି ଆଡ୍ ହଉନି।
ହଉନି।
ସୋ ବହୁତ ହେଲ୍ଦି ବି। ଯେହେତୁ ଆପଣ ହୋମ୍ ସେଫ୍, ଆପଣ ଘରେ ଆଉ କ'ଣ କ'ଣ ପ୍ରସ୍ତୁତ କରିବାକୁ ଭଲ ପାଆନ୍ତି? କାହିଁକି ନା ଆମେ ତ ଆପଣଙ୍କ ସୁସି ଜର୍ଣ୍ଣି ବିଷୟରେ ଜାଣିଲେ ଆଣ୍ଡ ଅଲମୋଷ୍ଟ ଆପଣ ଯେମିତି କହିଲେ 20-25 ରେସିପିଜ୍ ଆପଣଙ୍କର ସୁସି ମେନ୍ୟୁରେ ନିହାତି ଭାବରେ ଥିବ ଆଣ୍ଡ ସେ ରିଲେଟେଡ଼୍ ଅଲଗା ଖାଇବା ବି ଆପଣ କହିଲେ, but as a home chef ଘରେ କ'ଣ ସବୁ ବନେଇବାକୁ ବା ଖାଇବାକୁ ଭଲ ପାଆନ୍ତି ଆପଣ?
ଘରେ ତ ମୋଷ୍ଟଲି ମାମା ହିଁ ବନାନ୍ତି, ମୁଁ ହେଲ୍ପ କରେ। ବଟ୍ ହଁ, ଘରେ ମୋତେ ସାଉଥ୍ ଇଣ୍ଡିଆନ୍ କୁଜିନ୍ ବହୁତ ପସନ୍ଦ। ତ ବେସିକାଲି ଫିସ୍, ପ୍ରନ୍ର ଆଇଟମ୍ ବହୁତ ପସନ୍ଦ ଥାଏ। ଗୋଟେ ମୋର ଯେତେବେଳେ ମୁଁ ବାଙ୍ଗଲୋର ଥିଲି, ମୋ ଯେଉଁ ନେବର ଥିଲେ, ସେ ଗୋଟେ ଫିସ୍ ଫ୍ରାଏ ବନାନ୍ତି, ଗୋଟେ ୟୁନିକ୍ ମସଲା ବନାନ୍ତି, ବହୁତ ଇଜି ମସଲା ଗୋଟେ ବନାନ୍ତି। ସେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ ନିଅନ୍ତି, ତା ଦେହରେ ହଳଦୀ ପକାନ୍ତି, ଲେମ୍ବୁ ଚୁପୁଡ଼ି ଦିଅନ୍ତି ଆଣ୍ଡ ତା ଦେହରେ ହିଙ୍ଗ ପାଉଡ଼ର ପକାଇ ଲୁଣ ପକାନ୍ତି ଆଉ ସେଇଟା ଗୋଟେ ମସଲା ବନେ। ତ ବେସିକାଲି ସେମାନେ ସେ ମସଲାଟା ଗୋଟେ ଯେଉଁ କିଙ୍ଗ ଫିସ୍ ଆସେ ୟା ମ୍ୟାକ୍ରିଲ୍ ଫିସ୍ ଆସେ, ତା ଦେହରେ କରିକିରି ମ୍ୟାରିନେଟ୍ କରିକି ତାକୁ ସୁଜି ଦେଇକି ସ୍ଲୋ କୁକ୍ କରନ୍ତି and that is one of the amazing fish fry I ever had. ମାନେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ତା'ର। ତ ମୋଷ୍ଟଲି ମୁଁ ଯେତେବେଳେ ୟୁନିଟ୍ 4 ଯାଏ ମୋର ନିଜର ଇନଗ୍ରେଡ଼ିଏଣ୍ଟ କିଣିବା ପାଇଁ, ଫିସ୍ ବଗେରା, ପ୍ରନ୍ ବଗେରା କିଣିବା ପାଇଁ ସୁସି ପାଇଁ, ମୁଁ ଗୋଟେ କିଙ୍ଗ ଫିସ୍ର ସ୍ଲାଇସ୍ ନେଇ ଆସେ କି ଦୁଇ ତିନିଟା ସ୍ଲାଇସ୍ ଆସେ। I generally make fish fry, fish curries. ମୋତେ କେରଲା ଫୁଡ଼୍ ବନେଇବା ବହୁତ ପସନ୍ଦ।
କେରଲା ଫୁଡ଼ରେ ଆପଣ କ'ଣ କ'ଣ ବନାନ୍ତି?
କେରଲା ଫୁଡ଼ରେ ଆଭିଏଲ୍ ବନାଏ, ଯେଉଁଟା ଭେଜିଟେରିଆନ୍। ଆମର ଯେମିତି ସନ୍ତୁଳା ଥାଏ, ସେମିତି ଆଭିଏଲ୍ ଗୋଟେ ଥାଏ ତାଙ୍କର। ସିଝା ପରିବାରେ ସେମାନେ ଦହି, ନଡ଼ିଆ ବଟା ଦେଇ କରନ୍ତି, ସେଇଟା ଗୋଟେ ବନାଏ। ଆଉ କେରଲାର fish curry, of course fish curry and prawn curry. ତ ମୋଷ୍ଟ ଅଫ୍ the time ମୋ ଘରେ କେରଲା ଖାଇବା ବନିଥାଏ, ତ I cook.
ତ ଆପଣ କେତେ ୟୁଜ୍ କରନ୍ତି କଡ଼ି ପତ୍ତା?
ବହୁତ, a lot curry patta. Even I use coconut oil for Kerala food making. I have coconut oil at home and curry patta is always there. I love curry patta, so
And South Indian food ମାନେ ଆମେ ଜାଣିଛନ୍ତି କଡ଼ି ପତ୍ତା, ବିନା କଡ଼ି ପତ୍ତାରେ ଆମେ ସାଉଥର ଫ୍ଲେଭର ପାଇବାନି।
କଡ଼ି ପତ୍ତା। ହବନି। Exactly, that flavour.
And ମାନେ ଆମର ଯୋଉଟା ଓଡ଼ିଶା ଖାନା ଭିତରେ ମାମା ବନାନ୍ତି ସତ, ବଟ୍ କ'ଣ ଭଲ ଲାଗେ ମାଙ୍କ ହାତ ତିଆରି ଓଡ଼ିଶା ଖାଇବା?
ଓଡ଼ିଆ ଖାଇବାରେ ମୋତେ ଭେଜିଟେରିଆନ୍ ଫୁଡ଼୍ ବହୁତ ପସନ୍ଦ। ଆମର ଟ୍ରାଡ଼ିସନାଲ୍ ବେସର ଫେସର ବହୁତ ପସନ୍ଦ। ମୁଁ କୋଷ୍ଟାଲ ଏରିଆକୁ ବିଲଙ୍ଗ କରେ, ସେଠାର କିଛି ଆଇଟମ୍ ମୋତେ ବହୁତ ପସନ୍ଦ, non veg item, but yes, vegetarian item ମୁଁ ଘରେ ପ୍ରାୟ ବନେ। ତ ବେସର, ଶାଗ, ଡାଲି, ପ୍ଲେନ୍ ସିମ୍ପଲ୍ ପିଆଜ ପକେଇ ଡାଲି, ଉଷୁନା ଭାତ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ।
ଆପଣ ଯେତେବେଳେ ଘରୁ କୁଆଡ଼େ ବାହାରେ ଯାଇଥାନ୍ତି, ରିଟର୍ନ ଯେବେ ଆସନ୍ତି, କ'ଣ ସେଇ ଟାଇମ୍ରେ ଏକ୍ସପେକ୍ଟ କରିଥାନ୍ତି କି ମାମା ଏଇ ରୋଷେଇଟା କରିଥାନ୍ତୁ ବା ଏଇଟା ବନେଇଥାନ୍ତୁ, ମୁଁ ଖାଇବି?
ଓକେ, ଯେତେବେଳେ ଆମେ ପଢ଼ା ଟାଇମ୍ରେ ବାଙ୍ଗାଲୋର ରହୁଥିଲୁ, ତ that is like no ଆମେ ଫ୍ଲାଇଟ୍ରୁ ଟ୍ରେନ୍ ଓହ୍ଲେଇବୁ ତ ମଟନ୍ କରି ଭାତ ଯେଉଁଟା ସେତେବେଳେ ବହୁତ ଖାଉଥିଲୁ। ଏବେ ତ ମୁଁ ଆଉ ଖାଉନି, ବଟ୍ ହଁ, ମଟନ୍ ଆଳୁ ଝୋଳ ଆଉ ଭାତଟା ମାମା କରିଥିବେ କି ଚୁଙ୍ଗୁଡ଼ି ଝୋଳ କରିଥିବେ, ନନ୍ ଭେଜ୍ ଅଫକୋର୍ସ, ସେତେବେଳେ ବହୁତ ଖାଉଥିଲୁ। ଏବେ ହଁ, ଏବେ ସିମ୍ପଲ୍ ଖାଇବା ଯେତେ ମାମା ବନେଇଥିବେ ସେ ଭଲ। ଆଉ ମୋତେ ସନ୍ତୁଳା ବହୁତ ପସନ୍ଦ ରାତିରେ। If I'm returning in the night, ଯଦି ସନ୍ତୁଳା, ପାଣି ସନ୍ତୁଳା ହେଇଥିବ ତ I am happy.
ହଁ, ଏବେ ଯେମିତି ଆପଣ କହିଲେ କି ଆପଣଙ୍କୁ ଭେଜ୍ ଫୁଡ଼୍ ଭଲ ଲାଗୁଛି ବା ସନ୍ତୁଳା ଭଲ ଲାଗୁଛି, ରାତି ଟାଇମ୍ରେ ଟିକେ ଟ୍ରାଏ କରୁଛନ୍ତି। ଆକ୍ଚୁଆଲି ଏବେ ସମସ୍ତେ ଟର୍ନ କଲେଣି କିଛି ମାନେ ହେଲ୍ଦି ରହିବା ପାଇଁ। ତ ଏମିତି କିଛି ରେସିପି ମୁଁ ଚାହୁଁଛି ଆପଣଙ୍କ ପାଖରୁ, ଯେଉଁମାନେ ଆମର ଜିମ୍ ଯାଉଛନ୍ତି କିମ୍ବା ହେଲ୍ଥ କନସିୟସ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ରେସିପି ଯେଉଁଟାକି ସେମାନେ ଇଜିଲି ବନେଇ ପାରୁଥିବେ ଆଣ୍ଡ ହେଲ୍ଦି ବି ହେଇଥିବ।
ଓକେ, ଜେନେରାଲି ଜିମ୍ ଲୋକମାନେ ଯେଉଁମାନେ ନନ୍ଭେଜ୍ ପ୍ରିଫର୍ କରନ୍ତି, ସେମାନେ ମୋଷ୍ଟଲି ଲିନ୍ ମିଟ୍ ଖାଆନ୍ତି, ଚିକେନ୍ ବ୍ରେଷ୍ଟ ପିସ୍। ତ ସେମାନେ ଯଦି ରେଗୁଲାରଲି ସେଟା ଖାଇ ଯାଉଛନ୍ତି, they can marinate chicken breast and keep it. ତାପରେ ତାକୁ ହାଲକା ସା ତାୱାରେ they can grill it or air fry it. That's a healthy thing. There are lot of marination ଥାଏ. Any, I mean, you just put little salt and lemon, ଆଉ ଟିକେ ହର୍ବ ପକେଇ ଦେଇକି ମ୍ୟାରିନେଟ୍ କରିପାରିବେ ଆପଣ। ଧନିଆ ପତ୍ର, ଲେମ୍ବୁ, ଲଙ୍କାକୁ ଗ୍ରାଇଣ୍ଡ କରିକି ବି ତାକୁ ମ୍ୟାରିନେଟ୍ କରିପାରିବେ ଆପଣ। ପେରି ପେରି ମିକ୍ସ ଆସୁଛି, anything you just marinate with and keep it in the refrigerator. ଯେତେବେଳେ ଆପଣ ତାକୁ ଗ୍ରିଲ୍ କରିବେ କି ଏୟାର ଫ୍ରାଏ କରିବେ, ତାକୁ ଅଧଘଣ୍ଟା ଆଗରୁ ବାହାର କରିଦେବେ। ସେ ସଫ୍ଟ ହେଇଗଲା, ଥ ହେଇଗଲା, then you just air fry it or just ତାୱାରେ ହାଲକା ସା ଅଏଲ୍, ଅଲିଭ୍ ଅଏଲ୍ ଲଗେଇକି ତାକୁ ଫ୍ରାଏ କରିଦେବେ। It's a good meal. I mean, you just have with lot of vegetable, carbohydrate.
And done.
And
So easy.
ମାନେ ମେନ୍ କରି ପ୍ରି ପ୍ରିପେୟାର, ଯେଉଁମାନେ ହେଲ୍ଥ କନସିୟସ୍, ଯଦି ତାଙ୍କର ୱିକଲି ପ୍ଲାନ୍ କରିଦେବେ କ'ଣ ଖାଇବାର ଅଛି। ଭେଜିଟେରିଆନ୍ ଯେମିତି ଭେଜ୍ ପ୍ରୋଟିନ୍ ବେଶୀ ବେନେଲି ସୋୟା, ପନିର। ପନିର ତ ଆଜିକାଲି ଡୁପ୍ଲିକେଟ୍ ଆସିଲାଣି, ଷ୍ଟପ୍ ଇଟିଂ। ତ ସେଥିପାଇଁ ଏତେ ପ୍ରିପେୟାର ଦରକାର ନାହିଁ। ବଟ୍ ହଁ, if they are eating chicken or egg, they can, chicken basically, ତ ସେମାନେ ତାକୁ ମ୍ୟାରିନେଟ୍ କରି ରଖିଦେଲେ, weekly they just plan their week.
ହଁ, ଯଦି ଆମେ ମ୍ୟାରିନେଟ୍ କରି ରଖିଦେଉଛନ୍ତି ଇଜି।
ଇଜି। ଆଣ୍ଡ ମ୍ୟାରିନେସନ୍ ଗୋଟେ ଜିନିଷ ଭଲ ହୁଏ। If you marinate right, chicken ବହୁତ ସଫ୍ଟ ଆଣ୍ଡ ଜୁସି ହୁଏ। ସାଙ୍ଗେ ସାଙ୍ଗେ if you cook, ରବରି ହେବାର ଚାନ୍ସେସ୍ ଅଛି। ତ just marinate it, keep it in the refrigerator, ଫ୍ରିଜରେ ରଖିଦିଅନ୍ତୁ, ବରଫ ହେଇଯାଉ, take it out, ଅଧଘଣ୍ଟା ଘଣ୍ଟାଟେ ବାହାରେ ରଖିଲ, ସଫ୍ଟ ହେଇଗଲା, ଜଷ୍ଟ ଗ୍ରିଲ୍ ଇଟ୍।
ସୋ ମ୍ୟାମ୍, ଏଇଟା ଆପଣ କହିଲେ କି ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି କିମ୍ବା ଜିମ୍ ଯାଉଛନ୍ତି, ସେମାନେ ଯଦି ୱିକଲି ପ୍ଲାନ୍ କରି ରଖୁଛନ୍ତି ନନଭେଜ୍ ଯେଉଁ ଦିନରେ ସେମାନେ ଖାଇବେ,
ଭେଜ୍ ଯେଉଁଦିନ ଖାଇବେ, they can plan it.
Plan କରିପାରିବେ। ଯେମିତିକି ହଷ୍ଟେଲରେ ବହୁତ ପିଲା ରହୁଛନ୍ତି, ଦୂରରୁ ଆସିକି ପାଠ ପଢ଼ିବା ହଉ କିମ୍ବା ଜବ୍ଟେ କରିବା ହଉ, ତ ସେଇ ୱାର୍କିଂ ଲେଡ଼ିମାନଙ୍କ ପାଇଁ ହଉ କିମ୍ବା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଖାସ କରି ହଷ୍ଟେଲ ପିଲାଙ୍କ ପାଇଁ ପଚାରିବି କି କ'ଣ ମାନେ ବନେଇ ପାରିବେ ସେମାନେ କମ୍ ଟାଇମ୍ ଭିତରେ ବନେଇ ବି ପାରିବେ, ତାଙ୍କ ଟାଇମ୍ ବି ରହିଯିବ ଆଣ୍ଡ କ୍ଲାସ୍ ବି କରିବା ପାଇଁ ଯାଇପାରିବେ, ପାଠ ବି ପଢ଼ିପାରିବେ?
I mean, for hostel ଯେଉଁମାନେ ମେସ୍ କରି ରହୁଛନ୍ତି, I guess cooker foods are pressure cooker foods are good. They can make a pulao, quick pulao, and they can make something, a quick curry rice ସାଙ୍ଗରେ ଖାଇବା ପାଇଁ। ତ I can say one pulao, I mean, ବହୁତ ଇଜି ପୁଲାଉ, ବେଶୀ ମସଲା ଦରକାର ନାହିଁ। They just chop potato, beetroot, ଗାଜର, ବିନ୍ସ, ଯାହା ବି ପରିବା ଥିବ, ୟା ଫିର୍ ଦେନ୍ ସୋୟାବିନ୍ ଆଡ଼୍ କରିପାରିବେ। ବାସ୍ ପିଆଜ କାଟିଦେଲେ, ପକେଇଦେଲେ, ଟମାଟୋ ପକେଇଦେଲେ, କିଛି ତାଙ୍କ ପାଖରେ ଯଦି ମସଲା ବାଟିବାର ଯଦି ନଥିବ, କିଛି ଗୁଣ୍ଡ ମସଲା ପକେଇଦେଲେ, ବାସ୍ cook with the vegetables, ତାପରେ ରାଇସ୍ ପକେଇ ପ୍ରେସର କୁକର୍ ମାରିଦେବେ। It's a very tasty thing and quickly. ହଁ, they can, if non veg ତ ଯେମିତି ପ୍ରନ୍ ହେଇଗଲା, ମିକ୍ସ କରିକି ମଷ୍ଟର୍ଡ଼ ପାଉଡ଼ର ହେଲା, ତାଙ୍କ ପାଖରେ ଯଦି ମସଲା ବାଟେ ନାହିଁ, ପିଆଜ ରସୁଣ ଗୋଳେଇକିରି ତାକୁ ବସେଇଦେଲେ, ବାଟି ବସ ଯେଉଁଟା କହନ୍ତି, ସେଇ ଟାଇପ୍ର କିଛି କ୍ୱିକ୍ ମିଲ୍ ହେଇଯିବ।
ମୁଁ ଆଶା କରୁଛି ଆମ ଶ୍ରୋତା ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ କି ପ୍ରନ୍ ପୁଲାଓ ବହୁତ ଇଜି।
ପିଆଜ, ଟମାଟୋ and some herbs.
ପିଆଜ, tomato, Some herbs and ଚାଉଳ ଆଣ୍ଡ ଚିଙ୍ଗୁଡ଼ି।
That's all.
And pressure cook it and ଆରାମସେ ପ୍ରେସର ଗଲା ପରେ ଆପଣ ତାକୁ କାଢ଼ିକି ଥଣ୍ଡା କରିକି ଆରାମସେ ଖାଇପାରିବେ।
କାଢ଼ିକି
ଆଉ ଯଦି ଚାହିଁବେ, ବାଇ ଚଏସ୍, ଯଦି କାହାକୁ ପସନ୍ଦ ଥିବ ତ ଆମେ ଦହି କଚୁମ୍ବର ବି କରିପାରିବା ୟା ଫିର୍ କିଛି ଚଟନି ବଗେରା ଆମେ ନେଇକି ବି ଖାଇପାରିବା। And ନିହାତି ଭାବରେ ଟେଷ୍ଟି ହେଇଥିବ, କାହିଁକିନା ମୋ ମୁହଁରେ ପାଣି ଆସିଗଲାଣି, ମୁଁ ଜଷ୍ଟ ଇମାଜିନ୍ କରୁଛି। ଆଣ୍ଡ ଫର୍ ସିଓର ମୁଁ ତ ନିହାତି ଭାବରେ ଆପଣଙ୍କ ଶୋ ସାରିଗଲା ପରେ ମୁଁ ନିହାତି
Please try. It's a very tasty thing.
Try କରିବି। ତା ସହିତ ହୋମ୍ କିଚେନ୍ରୁ ହିଁ ଆପଣ ରୋଷେଇ କରିକି ବିକ୍ରି କରୁଛନ୍ତି ବା ଆପଣଙ୍କର ଚାଲିଛି କ୍ୟାରିୟର କହିବାକୁ ଗଲେ। ସୋ ଯଦି ଜଣେ ହୋମ୍ କିଚେନ୍ରେ ହିଁ କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ବା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ? ମାନେ ବେସିକ୍ ଜିନିଷ ସବୁ କ'ଣ ଶିଖିଥିବା ଦରକାର ଆଣ୍ଡ କ'ଣ କଲେ, ଗୋଟେ ଭଲ ଇନଭେଷ୍ଟମେଣ୍ଟ କଲେ ସେମାନେ ଗୋଟେ ଭଲ ରେଜଲ୍ଟ ପାଇବେ?
ସଜେଷ୍ଟ କରିବି, ଯେଉଁମାନେ ହୋମ୍ କିଚେନ୍ ଯଦି ଏକୁଟିଆ କରୁଛନ୍ତି, ଘରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, start with very less thing. ଘରରେ କିଚେନ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। Don't bye extra ଜିନିଷ କିଛି ନ ବାଏ କରିକି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, I just bought a refrigerator, କାରଣ ଜିନିଷ ରଖିବା ପାଇଁ ଦରକାର ଥିଲା। ତ I spend around 26,000, ଗୋଟେ କିଣିଥିଲି। ତ ମୁଁ ଘର କିଚେନ୍, ଘର ଚୁଲା, ସେଇଥିରୁ ଷ୍ଟାର୍ଟ କରିଥିଲି। ତ ଇନଭେଷ୍ଟମେଣ୍ଟ କହିବାକୁ ଗଲେ, ଯଦି ଆଉ ଟିକେ କିଛି ଏକ୍ସଟ୍ରା କିଣିବାକୁ ଚାହୁଁଛ, 50,000 is a good investment. And କେଉଁ ପ୍ରକାର ଖାଇବା, ମେନ୍ ହେଲା କି you have to see the market, କେଉଁ ପ୍ରକାର ଖାଇବା ଚାଲିବ, ତୁମ ଏରିଆରେ କ'ଣ ନେସେସିଟି ଅଛି, କି ଯଦି ଏରିଆକୁ ଟାର୍ଗେଟ୍ କରୁଛ, ଯଦି ପୁରା ଭୁବନେଶ୍ୱରକୁ ଟାର୍ଗେଟ୍ କରୁଛ, କେଉଁଟା ନାହିଁ ମାର୍କେଟରେ, ୟା ଫିର୍ ଯଦି ମୁଁ ଏଇଟା ଭଲ କରୁଛି, 10ଟା ଲୋକ କରନ୍ତୁ ବି, ଯଦି ମୁଁ ଜାଣିଛି ମୁଁ ଭଲ କରୁଛି, ତ ଆଗ ମାର୍କେଟ ରିସର୍ଚ୍ଚଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ you can start. I mean, ଘରୁ ଷ୍ଟାର୍ଟ। ଯଦି ଚାହିଁବ ବି ପିଲା ରଖିପାରିବ। ଆଜିକାଲି ତ ପର୍ ଡେ ବି ଲୋକ ମିଳୁଛନ୍ତି କାମ କରିବା ପାଇଁ। ତ just start it. I mean, don't think. ମୁଁ ବହୁତ ଭାବି ଭାବିକି ବହୁତ ଟାଇମ୍ ପଳେଇଲା କି କରିବି କରିବି। So you have to just start it. I mean, don't waste time, just focus and start it. But ହଁ, market research is very important, କି ମାର୍କେଟରେ କ'ଣ ଦରକାର, କେଉଁ ପ୍ରକାର ଖାଇବା, that is very important. And investment is very low. I mean, you can say no investment also if can use your home things.
ଆଜ୍ଞା, ଶ୍ରୋତା ବନ୍ଧୁ, ମନେ ରହିଲା ତ? ମ୍ୟାଡ଼ାମ୍ ଯେମିତି କହିଲେ, ଆପଣମାନେ ନିଜ କିଚେନ୍ରୁ ହିଁ ଷ୍ଟାର୍ଟ କରିପାରିବେ। କୌଣସି ଚିନ୍ତାର କାରଣ ନାହିଁ। କେବଳ ମାର୍କେଟକୁ ଟିକେ ଭଲରେ ଷ୍ଟଡି କରନ୍ତୁ, କ'ଣ ଦରକାର ଅଛି, କେଉଁ ଖାଇବା ମାର୍କେଟ ନିଡ଼୍ କରୁଛି, ଆପଣ ସେଇ ହିସାବରେ ନିଜର ହୋମ୍ କୁକ୍ର ଜର୍ଣ୍ଣି ଆପଣ ଷ୍ଟାର୍ଟ କରିପାରିବେ। ମ୍ୟାଡ଼ାମ୍, ଯେହେତୁ ଆପଣ ହୋମ୍ ସେଫ୍, ଆମେ ଏତେ ହୋମ୍ ସେଫ୍ର କଥା ହେଉଛନ୍ତି, ସୋ ଇନ୍ସପିରେସନ୍ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି। ମାନେ ହଠାତ୍ ଯେହେତୁ ଆପଣ ଅଲରେଡ଼ି ପୂର୍ବରୁ ଜବ୍ ବି କରୁଥିଲେ ଆଣ୍ଡ ଏବେ ଆପଣ ଏସବୁ କାମକୁ ଆସିଛନ୍ତି, ତ ଇନ୍ସପିରେସନ୍ କେଉଁଠୁ ମିଳିଲା ବା କ'ଣ କାହାଣୀ ରହିଛି ଯେଉଁଥିପାଇଁ ଆପଣ ଭାବିଲେ କି ନାଇଁ, ମୁଁ ଜବ୍ ଛାଡ଼ିକି ଏବେ ହୋମ୍ ସେଫ୍ ହେଇକି ବି ଲୋକଙ୍କ ପାଖରେ ପହଞ୍ଚି ପାରିବି, ଲୋକଙ୍କ ପେଟ ପୂରେଇ ପାରିବି ମୋ ଖାଇବା ଦ୍ୱାରା?
ବେସିକାଲି ମୁଁ କହୁଥିଲି ନା, ମୁଁ ବାଙ୍ଗାଲୋର ଯେତେବେଳେ ଥିଲି, ମୋତେ ବାହାରେ ବୁଲିକି ରେଷ୍ଟୁରାଣ୍ଟରେ ଟ୍ରାଏ କରିବା ବହୁତ ଭଲ ଲାଗୁଥିଲା। ତାହେଲେ ଭୁବନେଶ୍ୱର ଆସିଲି ତ I started an event company actually. ମୁଁ ନିଜର ଗୋଟେ ଇଭେଣ୍ଟ କମ୍ପାନୀ କରିଥିଲି, ବହୁତ ଦିନ ଚାଲିଲା, ବଟ୍ ମୁଁ ଜାଣିପାରୁନଥିଲି what to do. ମାନେ ମୁଁ ବହୁତ ରାଣ୍ଡମ୍ ଜିନିଷ କରୁଥିଲି। ମୋର ଇଭେଣ୍ଟ କମ୍ପାନୀ ବନ୍ଦ ହେଲା ପରେ ମୁଁ ଏ ବିଜନେସ୍ କରିଦେବି, ସେ ବିଜନେସ୍ କରିବି, ବଟ୍ ମୋ ମନରେ ନା ଖାଇବା ବନେଇବାର ଗୋଟେ ଥିଲା, because I always cook. ତ ମୋତେ ଲାଗିଲା ଯେ ମୁଁ କିଛି ଷ୍ଟାର୍ଟ କରିବି, ବଟ୍ ମୋ ମୁଣ୍ଡରେ ଥିଲା କି ମୁଁ କିଛି ଗୋଟେ ବଡ଼ କରିବି, ଏମିତି ଛୋଟ ମୋଟ ମୁଁ କ'ଣ କରିବି? ତ ସେଇଟା ପାଇଁ ମୋର ବହୁତ ଇୟର ଲସ୍ ହେଇଗଲା କି ନ ବଡ଼ କରିବି, ବଡ଼ କରି ଚକ୍କରରେ। ତ ମୋତେ ଘର ଲୋକମାନେ ଆଡ଼ଭାଇସ୍ କଲେ କି you should learn first, ଛୋଟରୁ ଲର୍ନ କର, ଦେନ୍ ଗୋ ବିଗ୍। ତ ମୋତେ ଭାଇ, ମୋର ମନେ ଅଛି, କୋଭିଡ଼ ଆଗରୁ ଆରାଉଣ୍ଡ 2015 ମୋତେ ଦୁଇଟା ସୁପ୍ କାର୍ଟ ବନେଇ ଦେଇଥିଲେ, ଯେଉଁଥିରେ ଆମେ ଘରୁ ସୁପ୍ ବନାଉ, ସ୍ୟାଣ୍ଡୱିଚ୍ ମିକ୍ସ ବନାଉ। ତ ଗୋଟେ ପିଲା ସେ ଠିଆ ହୁଏ କାର୍ଟ ନେଇକିରି। ତ ମାନେ ବେସିକାଲି ଯେଉଁଟା ତୁମେ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ମିଳୁଛି, ସେଇ ଟାଇପ୍ର ସୁପ୍ ସେଠି ମିଳେ ଆଣ୍ଡ ସ୍ୟାଣ୍ଡୱିଚେସ୍ ସେ ବନେଇକି ଦିଏ ଆଣ୍ଡ ମୁଁ ମିକ୍ସ ବନେଇକି ଦେଇଥାଏ। ତ ସେଇଟା ବହୁତ ଭଲ ଚାଲିଲା, ବହୁତ ଲୋକମାନେ ବହୁତ ପସନ୍ଦ କଲେ। ତ ତାପରେ ଟିକେ ଆଗକୁ ବଢ଼ିବା ପାଇଁ ମୁଁ ଭାବିଲି, ମୁଁ କିଛି ଗୋଟେ ବେକିଂ କୋର୍ସ କରୁଛି, ତ I add something, add some value to it. ତ ଗୋଟେ ବେକିଂ କୋର୍ସ କରିଥିଲି ବମ୍ବେରେ। ତାପରେ also I worked in a local restaurant for 2-3 months to know କି କେମିତି ଚାଲୁଛି ଜିନିଷଟା, କେମିତି ହୁଏ, ବେସିକାଲି କ୍ୱିକ୍ ଫୁଡ଼୍ କେମିତି ବନେ, କ'ଣ ବନେ। ତାପରେ କୋଭିଡ଼ ଆସିଗଲା। କୋଭିଡ଼ ପରେ I really wanted to open a cafe, frankly, but Covid ଟାଇମ୍ରେ ଜଷ୍ଟ ସଜେସନ୍ ମିଳିଲା କି ଭାଇଠୁ, ମାଇ ପେରେଣ୍ଟସ୍, କି just start from home something, ଘରେ ବସିବା ଅପେକ୍ଷା ନା ଜଷ୍ଟ ଷ୍ଟାର୍ଟ। ତ ବହୁତ ଡିସ୍କସନ୍ ପରେ ବି ଡିସାଇଡ଼େଡ଼ ସୁଶି କରିବା। ତ that's how I started. It's a random thought କି ଘରେ ମୁଁ କ'ଣ କ'ଣ ଭଲ ବନଉଛି। ସେତେବେଳେ ମୁଁ ବହୁତ ଘରେ ଯାହା ଯାହା ଟ୍ରାଏ କରୁ କି ହଁ, ମୁଁ ମେକ୍ସିକାନ୍ ଭଲ ବନାଏ, ଇଟାଲିଆନ୍ କିଛି ବନାଏ, କିଛି ଥାଇ। ସୋ ସବୁ ମୋର ଯେତେବେଳେ ମେନୁ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂରୁ ସବୁ ଷ୍ଟେଟ୍, ସବୁ କଣ୍ଟ୍ରି, ସବୁ ଷ୍ଟେଟ୍ର କିଛି ଆଇଟମ୍ସ ଥିଲା। ତ ଧୀରେ ମିକ୍ସ ହେଇଥିଲା।
Mix ହେଇକି ଥିଲା।
ତ ଧୀରେ ଧୀରେ ସୁଶିର ଡିମାଣ୍ଡ ଅଧିକ ଥିଲା। ଅନ୍ୟ ଖାଇବାରେ ନା ପ୍ରିପାରେସନ୍ ବହୁତ ଲାଗୁଥିଲା, ବହୁତ ଲେନ୍ଦି ପ୍ରୋସେସ୍ ଥିଲା। ତ I stuck to ମୁଁ ସୁଶିରେ ହିଁ ଷ୍ଟିକ୍ କଲି କି ନାଇଁ, ମୁଁ let me just make sushi only. ତ ବାସ୍ ସେବେଠୁ ସୁଶି ଚାଲିଛି। ତ ଇନ୍ସପିରେସନ୍ is Yes, ସେମିତି କିଛି ଇନ୍ସପିରେସନ୍ ନାହିଁ। When I started eating outside, I got to know କି ଏତେ ଖାଇବା ଅଛି, ତ that's inspiration I can say. I mean, I can make it, so just inner calling.
ବାହାରେ ଖାଇଲେ ଆଣ୍ଡ ଆପଣ ଦେଖିଲେ କି ନାଇଁ, ହଁ, ମୋ ଏରିଆରେ Scope ଅଛି, ବେଶୀ ଲୋକଙ୍କ ପାଖରେ ନାହିଁ, ସୋ ମୁଁ ପହଞ୍ଚେଇ ପାରିବି, ଆଣ୍ଡ ସେ ଆପଣଙ୍କୁ ଇନ୍ସପାୟାର କଲା।
ସ୍କୋପ୍ ଅଛି, yes.
ମ୍ୟାଡ଼ାମ୍, ଏବେ ଆପଣ କହୁଥିଲେ ଯେ ଆପଣ ବେକିଂ କୋର୍ସ ବି କରିଛନ୍ତି, ତ ଆପଣଙ୍କ ଫେଭରେଟ୍ କ'ଣ କେକ୍ କ'ଣ ଭଲ ଲାଗେ ବା ପେଷ୍ଟ୍ରି କ'ଣ ଭଲ ଲାଗେ ଆପଣଙ୍କୁ?
I am more into breads. ମୋତେ ବେକିଂ, ବସ୍ ବେକରୀ ଆଇଟମ୍, ମୋତେ ଏତେ କେକ୍ ବେକରୀ not interested, not ଖାଇବାରେ also, but I am more into bread. ମୁଁ ବ୍ରେଡ୍ ଲର୍ଣ୍ଣିଂ ବହୁତ ज़्यादा କରିଛି। I make lots of bread, variety of bread in the world, I mean, the thousands of variety. ତ କିଛି famous variety I just keep trying at home. ମୁଁ ଘରେ ଭାବିଥିଲି ଫାର୍ଷ୍ଟ ତ I make some bread and start selling it, ତ ସମହାଉ ହେଇପାରିଲାନି। ତ that's in a plan ଅଛି ଆଗକୁ, ବଟ୍ ହଁ, just try different kind of bread at home.
Ma'am, ଏତେ ସାରା ଆମେ ଡିସ୍କସନ୍ କରିଲେ କି ଯେମିତି ଆପଣ ଯାଇକି ବାହାରେ ବେକରୀ କୋର୍ସ ବି କରିଥିଲେ, ସେ କଥା କହିଲେ। ତ ଏଇଠି ପଚାରିବାକୁ ଚାହିଁବି କି ଇଭିନିଂ ଟାଇମ୍ରେ ବହୁତ କ୍ରେଭିଂସ୍ ହୁଏ, ତ ଆପଣଙ୍କ ବେକରୀ କଥାରୁ ହିଁ ଆକ୍ଚୁଆଲି ଦିମାଗରେ ଆସିଲା କି ବ୍ରେଡ଼୍ ବଗେରା ଆମେ ଏସବୁ ଟ୍ରାଏ କରନ୍ତି, କିଛି ଛୋଟ ଛୋଟ ଜିନିଷ ହେଲା, ଇଭିନିଂ ସ୍ନାକ୍ସରେ ହଉ କିମ୍ବା ବ୍ରେକଫାଷ୍ଟରେ ଆମେ ସେସବୁ ଟ୍ରାଏ କରନ୍ତି ଖାଇଦେବା ପାଇଁ। ତ ଇଭିନିଂ ସ୍ନାକ୍ସ ପାଇଁ କ'ଣ ରେସିପି ଦେବାକୁ ଚାହିଁବେ, କିଛି ଗୋଟେ ହାଲକା ଫୁଲକା ଆଣ୍ଡ ଇଜି?
କ୍ୱିକ୍ ତ କହିବିନି, ଟିକେ ପ୍ରିପାରେସନ୍ ଦରକାର ହେବ। It's very healthy snacks, even you can use for parties also. Hummus recipe କହିପାରିବି। ବେସିକାଲି ଆମର ଛୋଲା, ଯେଉଁ ହ୍ୱାଇଟ୍ କଲର୍ ଚନା ଥାଏ, ତ ତାକୁ ରାତିରେ ସୋକ୍ କରିଦେବେ, ବଏଲ୍ କରିଦେବେ, ଟିକେ ଭଲସେ ସଫ୍ଟ ବଏଲ୍ କରିବେ। ତାପରେ ତା ଦେହରେ ଗୋଟେ ତାହିନି ସସ୍ ପଡ଼େ ହମସ୍ରେ। ତାହିନିଟା ଆମେ ଘରେ ବନେଇ ପାରିବା। ଧଳା ରାଶି ନେଇଯିବେ। ମୁଁ ପର୍ଟିକୁଲାରଲି ବଡ଼ ବଡ଼ ସ୍ପୁନ୍, 4 ସ୍ପୁନ୍ ନେଇଗଲେ। ମୁଁ କହୁଛି 100 ଗ୍ରାମ ଅଗର ଛୋଲା ବତୁରେଇଛନ୍ତି, 4ରୁ 5 ସ୍ପୁନ୍କୁ ଟିକେ ଟୋଷ୍ଟ କରିଦେଲେ, ତାକୁ ଅଲିଭ୍ ଅଏଲ୍ରେ ଗ୍ରାଇଣ୍ଡ କରିଦେଲେ, it will be a cream. ତା ଦେହରେ ଛୋଲା ପକାଇଦେଲେ, 2ଟା ଗାର୍ଲିକ୍ କ୍ଲୋଭ୍ ପକାଇଦେଲେ, ଜିରା ପାଉଡ଼ର କାଫି ଲୋକ ପକାନ୍ତି, ଯଦି ପକାଇବେ। ଦେନ୍ ତାକୁ ଗ୍ରାଇଣ୍ଡ କରିବେ, ଟିକେ ହାଲକା ସା ୱାଟର୍ ଦେଇକି, ଯେଉଁଟା ବଏଲ୍ ୱାଟର୍ ଥିବ ଚନାର, ସେଇଟା ଦେଇକି ତାକୁ ଗ୍ରାଇଣ୍ଡ କରିବେ। ତା ଦେହରେ ତାପରେ ଟିକେ ଆଇସ୍ ପକାଇ ଗ୍ରାଇଣ୍ଡ କରି ତାକୁ ସ୍ମୁଥ୍ ଆଣ୍ଡ ଟେକ୍ସଚର୍ ହେବ ବୋଲି। ଯେତେବେଳେ ସ୍ମୁଥ୍ ଟେକ୍ସଚର୍ ହେଇଯିବ, ଅଲିଭ୍ ଅଏଲ୍, ଆପଣ ଭର୍ଜିନ୍ ଅଲିଭ୍ ଅଏଲ୍ ଉପରେ ପକାଇବେ and that is ready. Olive oil ପକାଇକି ଗ୍ରାଇଣ୍ଡ କରିବେ, that is ready. You can serve with crackers ହେଇଗଲା ଆପଣଙ୍କର, ଗାଜର, କାକୁଡ଼ି ସାଙ୍ଗରେ ବି ସ୍ନାକ୍ସ ସାଙ୍ଗେ ତାକୁ ସର୍ଭ କରିପାରିବେ। ତା ଉପରେ ବି ଆପଣ ଗ୍ରିଲ୍ ଭେଜିଟେବଲ୍ କରିକି ପକାଇ ପାରିବେ। ବଟ୍ ହଁ, it's easy snacks, just hummus ବନେଇ ଦିଅନ୍ତୁ, ସାଇଡ଼୍ରେ କିଛି କ୍ରାକର୍ସ ନେଇପାରିବେ, କିଛି ହେଲ୍ଦି ଖାଇବାକୁ ହେଲେ କାକୁଡ଼ି, ଗାଜର ଲମ୍ବା ଲମ୍ବା କାଟିକି ନେଇପାରିବେ। Eat with hummus is very tasty.
ଆମେ ତାକୁ ଷ୍ଟୋର କରି ରଖିପାରିବା?
ହଁ, hummus you can store air tight ଡବାରେ 3 ଦିନ ଖଣ୍ଡେ ଷ୍ଟୋର୍ କରି ରଖିପାରିବା।
ଆଚ୍ଛା, ତ ହଁ, fresh is always good.
Fresh is always good.
ଯଦି ଆମ ପାଖରେ ସମୟ ହଉନି ଆଣ୍ଡ ଆମେ ଯଦି ଚାହିଁବା, ତାହେଲେ ଆପଣ ଯେମିତି କହିଲେ, ଆରାମସେ 3ରୁ 4 ଦିନ ଆମେ ତାକୁ ବନେଇ ରଖିପାରିବା।
3-4 ଡେଜ୍ ଆରାମସେ ଇନ୍ the
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ, ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ କହିଲେ କିପରି ଭାବରେ ହମସ୍ ବନେଇବେ। ଆଣ୍ଡ ଆପଣମାନେ ଯଦି ଚାହିଁବେ, ସମୟର ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ, ତେଣୁକରି ସେଇ ସମୟରେ ଆପଣ ତାକୁ 3ରୁ 4 ଦିନ ଷ୍ଟୋର୍ ମଧ୍ୟ କରି ରଖିପାରିବେ। Thank you so much, madam, ଆମ ସହିତ ଯୋଡ଼ି ହେଲେ, ବହୁତ ସୁନ୍ଦର ଆଲୋଚନାଟିଏ ନେଇ ଆସିଲେ କି ଆପଣ ଜଣେ ହୋମ୍ ସେଫ୍, ତା ସହିତ ଏତେ ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର ଖାଇବା ସବୁ ଆପଣ ବନଉଛନ୍ତି ଆଣ୍ଡ ପରସି ଦେଉଛନ୍ତି ଲୋକମାନଙ୍କୁ, ତାଙ୍କ ମନ ଜାଣିକି ତାଙ୍କ ପେଟ ପୂରେଇ ଦେଉଛନ୍ତି, ତାଙ୍କ ହୃଦୟ ଜିତିଛନ୍ତି ଆଣ୍ଡ ଆପଣ ବହୁତ ବଢ଼ିଆ କାମଟେ କରୁଛନ୍ତି। Thank you, thank you so much.
Thank you so much for calling me, inviting me here, and I had a great time. Thank you so much.
Thank you, ma'am.
Thank you.
ଶ୍ରୋତା ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସ୍ମିତା ମ୍ୟାଡ଼ାମ୍। ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ ତାଙ୍କ ସୁଶୀର ଜର୍ଣ୍ଣି କହୁଥିଲେ ଆଣ୍ଡ ତାଙ୍କ ପାଖରେ 20ରୁ 25ଟା ରେସିପି ଅଛି, ସେ ଜିନିଷ ବି ମ୍ୟାଡ଼ାମ୍ ଜଣେଇଥିଲେ। ତା ସହିତ ସେ ଯେହେତୁ ଜଣେ ହୋମ୍ ସେଫ୍, କିପରି ଭାବରେ ସେ ତାଙ୍କର ହୋମ୍ ସେଫ୍ର ଜର୍ଣ୍ଣି ଷ୍ଟାର୍ଟ କଲେ ଆଣ୍ଡ ଆପଣମାନେ କିପରି ଭାବରେ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ, ସେ ବିଷୟରେ ମ୍ୟାଡ଼ାମ୍ କହୁଥିଲେ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ନୂଆ ଅଧ୍ୟାୟ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।